ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଘର ଲୋକମାନଙ୍କୁ ସବୁଦିନ ଖାଇବା ପିଇବା ରୋଷେଇ କରି ଦେବାର ଦାୟିତ୍ୱ ହେଲା ଗୃହଲକ୍ଷ୍ମୀଙ୍କର, ଘରଣୀଙ୍କର। ତେବେ ଯଦି ବନ୍ଧୁବାନ୍ଧବ କିଛି ଆସିଗଲେ ସେମାନଙ୍କୁ ଟିକେ ହଇରାଣ ହେବାକୁ ପଡ଼େ ଏତେ ଲୋକଙ୍କୁ ଖାଇବାକୁ ଦେବା ପାଇଁ। କିନ୍ତୁ ବାହାବ୍ରତ ପୁଆଣି କଥା ଆସିଲେ ସେମାନେ ହାତ ଟେକି ଦିଅନ୍ତି, କାରଣ ବାହାବ୍ରତରେ ତାଙ୍କର ଯୋଗଦାନ ଅଛି। ତାପରେ ଶହ ଶହ ଲୋକଙ୍କ ପାଇଁ ରୋଷେଇ ବାସ କଟା ବଟା କରି ଏତେ ବାସନକୁସନ ଆଣିବା ବି ତାଙ୍କ ପାଇଁ ଭାରି କଷ୍ଟ କାମ। ତେବେ ସେଥିପାଇଁ ସମସ୍ତେ ନିର୍ଭର କରନ୍ତି ବାହାର ରୋଷେଇଆମାନଙ୍କ ଉପରେ। ବାହାର ରୋଷେଇଆମାନେ ବି ଠିକ୍ ସମୟରେ ଭାରି ସୁନ୍ଦର ଭାବରେ ସବୁ ଜିନିଷ ରୋଷେଇ କରି ଖାଇବାର ବ୍ୟବସ୍ଥା କରିଦିଅନ୍ତି। ତେବେ ଏଇ ରୋଷେଇଆମାନେ ଆଜି ଏତେ ପାରିବାର ଯେ ସେମାନଙ୍କ ସଂଖ୍ୟା ମଧ୍ୟ ଅସଂଖ୍ୟ। ଆପଣ ଟେଲିଫୋନ୍ ଡିରେକ୍ଟୋରୀ ଖେଳେଇଲେ କିମ୍ବା କାହାକୁ ଜଣକୁ ପଚାରିଦେଲେ ସିଏ 10-50 ଜଣ ରୋଷେଇଆଙ୍କ ନାଁ କହିଦେବ। ତେବେ ଏତେ ଲୋକଙ୍କୁ ସୁନ୍ଦର ଖାଇବା ଆଉ ଠିକ୍ ସମୟରେ ପରସି ପାରୁଥିବା ଲୋକମାନଙ୍କ ନାଁରେ ଅଭିଯୋଗ ଆସିଛି। ଅଭିଯୋଗ ଆସିଛି, ସେମାନଙ୍କ ସଚ୍ଚୋଟପଣିଆ ଉପରେ ପ୍ରଶ୍ନ ଆସିଛି। ତେଣୁ ସେମାନଙ୍କୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଜନତାଙ୍କର ସବୁ ଅଭିଯୋଗର। ତରଙ୍ଗ ଅଦାଲତରେ ଆଜି ଅଭିଯୁକ୍ତ ହେଇ ଆସୁଛନ୍ତି ସୁଦୀପ୍ତ ମିଶ୍ର ଓରଫ ସୁଆଦିଆନା, ପିତା ଶଙ୍କର୍ଷଣ ମିଶ୍ର, ଦାଣ୍ଡମୁକୁନ୍ଦପୁର ପିପିଲିର ବାସିନ୍ଦା। ମାନ୍ୟବର ବିଚାରପତି ଅନୁମତି ଦେଲେ ସୁଦୀପ୍ତ ମିଶ୍ରଙ୍କୁ କାଠଗଡ଼ା ଭିତରକୁ ଡକାଯିବ।
ସୁଦୀପ୍ତ ମିଶ୍ରଙ୍କୁ କାଠଗଡ଼ାରେ ହାଜର କରାଯାଉ।
ସୁଦୀପ୍ତ ମିଶ୍ର ହାଜିର ହୋ, ସୁଦୀପ୍ତ ମିଶ୍ର ହାଜିର ହୋ, ସୁଦୀପ୍ତ ମିଶ୍ର ହାଜିର ହୋ।
ମାର ଜିରା ଗୁଣ୍ଡ ଶଳା, ଡରିବୁନି, ପିଟି ନେଇଯା, ଯାହା ହବ ଦେଖାଯିବ। ହଁ, ଆଚ୍ଛା, ହଉ, ହଁ, କ'ଣ କ'ଣ ଆଇଟମ ଖାଲି ମତେ କୁହ। ହଁ, ଇଏ କ'ଣ ଲିଷ୍ଟ?
ଆକୁ କିଛି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଯାହା କହିବି
ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
କହିବିନି।
ସୁଦୀପ୍ତ ମିଶ୍ର, ଆପଣ ବହୁତ ବର୍ଷ ହେଲାଣି ଭଲ ରୋଷେଇ କରୁଛନ୍ତି।
ମାର ଜିରା ଗୁଣ୍ଡ, କିଛି ଟେନସନ ନାହିଁ, ରାନ୍ଧି ଦେଇଛି, ଏରିଆ ଯାକ ଲୋକ ମତେ କହୁଛନ୍ତି ସୁଆଦିଆନ ନା ମୋ ଡାକ ନା, ଜାଣିଛନ୍ତି।
ତେବେ ଆପଣଙ୍କର ଏତେ ସମ୍ମାନ, ଏତେ ନାଁ ଆପଣଙ୍କର, ଆପଣଙ୍କ ବ୍ୟବସାୟ ବି ଖୁବ୍ ଭଲ ଚାଲିଛି।
ଭଗବାନ ଯାହା ଚାହିଁଛନ୍ତି ଚାଲିଛି ତ ବର୍ତ୍ତମାନ। ତଥାପି ଏତିକି ଜାଣିଥାନ୍ତୁ, 2012ରେ ମୋର ଆଉ ଗୋଟେ ବି ଡେଟ୍ ନାହିଁ, ସବୁ ବୁକ୍ ହେଇଗଲାଣି ମୋର। 2013 ପାଇଁ ଯଦି ଆପଣଙ୍କର କିଛି ଥାଏ ତାହେଲେ ମୋତେ କହିବେ।
ସୁଦୀପ୍ତ ବାବୁ, ଆପଣଙ୍କ ହାତରେ ଗୋଟେ ଯାଦୁ ଅଛି।
ନା, ଯାଦୁ କେବେ? ଯାଦୁ ମୋର ଏଇ ସପ୍ତମ ଅଷ୍ଟମ ଶ୍ରେଣୀର ହେଇଥିଲା, ମୁଁ ତାକୁ କ୍ୟାପିଟାଲ ଲଗେଇ ଛଡ଼େଇଛି।
ନାଇଁ, ଆପଣଙ୍କ ହାତରେ ଗୋଟେ ରୋଷେଇରେ ଗୋଟେ ଯାଦୁ ଅଛି, ଗୋଟେ କିମିଆ ଅଛି ଯେ ରୋଷେଇଟା ବହୁତ ଭଲ ଲାଗେ।
ମୁଁ ଭାବିଲି ଯାଦୁ ମୋର ହେଇଥିଲା, ତମେ କେମିତି ଜାଣିଲ? ମୁଁ ସେ କଥା ବି ତମକୁ କିଏ ରିପୋର୍ଟ ଦେଲା, ମୋ ସେ ଟେନସନ୍ ହେଇଗଲା। ଯାଦୁ ମୋର ହେଇଥିଲା।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି।
ଯେତେବେଳେ ଲୋକ କହିଲେ ଯେ ତମେ ପିଆଜ କାଟିଲା ବେଳେ ଯାଦୁ କୁଣ୍ଡେଇକି ବି ପିଆଜ କାଟୁଛ, ସେଇଠି ପାଖରୁ ମୁଁ କହିଲି ନା, ଆଇଦାର ପିଆଜ କାଟିବା ଛାଡ଼ିବି ନହେଲେ ଯାଦୁ ଛାଡ଼ିବି। ହଠାତ୍ ମୁଁ ଦେଖିଲି ରୋଡ଼ ସାଇଡ଼ରେ ବିକ୍ରି ହେଉଛି ମନ ଯାଦୁ ମଲମ, ବହୁତ ଉପକାରୀ, ଯାଦୁ କାଛୁ କୁଣ୍ଡିଆର ବଂଶ ଦିଏ ମାରି। ଆଉ କିଏ କହିଥିଲେ ମୁଁ ମାନିନଥାନ୍ତି। ଯେତେବେଳେ ବିଜୟ ମହାନ୍ତି ବାହାରିକି କହିଲେ, ମୁଁ କହିଲି ନା ନା, ବିଜୟ ମହାନ୍ତି ଏଡ଼େ ଦାମିକା ଲୋକ, ସେ ତାଙ୍କର ଯାଦୁ ହେଇଛି, ସିଏ ଛଡ଼େଇଛନ୍ତି ମାନେ ମୁଁ ବି ଛଡ଼େଇବି। ସେଇଠି ପାଖରୁ ଲଗେଇନି, ମୁଁ କହିଲି ନା, ପିଆଜ ରହିବ ଯାଦୁ ଛାଡ଼ିବ। ମୁଁ ଏଇ ଯାଦୁ କଥା ଭାବିଲି, ଆପଣ ଅଲଗା କଥା କହୁଛନ୍ତି।
ଏବେ ବୁକିଂ ହେଲା ବେଳକୁ ଆପଣଙ୍କ ବୁକିଂ ଆଗ ହେଇଯାଉଛି ଏବଂ ଗୋଟେ ଗୋଟେ ଦିନରେ ଯେଉଁଠି 10 10ଟା ରୋଷେଇ ଆପଣ ମେଣ୍ଟେନ୍ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି, ସେଠି 10ଟା ଜାଗାରେ ଆପଣ ରହୁନାହାନ୍ତି, ଆପଣ ଗୋଟାଏ ଜାଗାରେ ରହୁଛନ୍ତି। ଅନ୍ୟ ଜାଗାରେ ଏ ଯେଉଁ ବଟା କଟା କରିବା ଲୋକଙ୍କୁ ଆପଣ ଛାଡ଼ି ଦେଉଛନ୍ତି। ତ ଏଇଟା ଗୋଟେ ଠକାମି ନୁହଁ କି?
ଅସାଧୁ ହୋଇ ସାଧୁ ରହି ସାଧୁଙ୍କ ମେଳରେ। ଯିଏ ଜାଣିନାହିଁ ସେ ଜାଣିବ କେମିତି? ହେଲ୍ପର ଡ୍ରାଇଭର ହୁଏ କେମିତି ଜାଣିଛନ୍ତି?
କେମିତି?
ବେଳେ ଅଧେ ଡ୍ରାଇଭର କହିବ ମୋତେ ନିଦ ଆସୁଛି, ତୁ ଚଲା। ନା, ମୁଁ ପାରିବିନି। ତୁ ଚଲାବେ ବେ, ଗାଡ଼ି ଭାଙ୍ଗିଲେ ମାଲିକର ଭାଙ୍ଗିବ, ମୁଁ ଅଛି। ତୋର ଡିଏଲ୍ ନାହିଁ, ମୋର ଡ୍ରାଇଭିଂ ଲାଇସେନ୍ସ ଅଛି। କୁଟି ଦେଇକି ମାରିଦିଗନେ ମାରିଦେଲେ ବି ରିସ୍କ ମୋ ଉପରେ। ମୋର ତୋ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ତୁ 6 ମାସ ହେଲାଣି ମୋ ସହିତ ହେଲ୍ପରିଂ କରୁଛୁ, ତୁ ଚଲେଇ ପାରିବୁ। ଭାଇ, ମୁଁ ପାରିବିନି। ଚଲାବେ, ବ୍ରେକ୍ଟା ମାରିଦେବୁ, ABC, କ୍ଲଚ୍ଟା ମାରିଦେବୁ, ଗିଅର ମାରିଦେବୁ। ଡ୍ରାଇଭର ଶିଖେଇଲା, ହେଲ୍ପର ଚଲେଇଲା। ଥରେ ଯେତେବେଳେ ଚଲେଇଲା, ତା ଭିତରେ ସାହସ ଆସିଲା, ନା ମୁଁ ବି କମ୍ ନୁହଁ। ଚଲେଇଲା। ତାପରେ 3 ମାସ ପରେ ପୁଣି ନୂଆ ହେଲ୍ପର ଆସିବ, ସେତେବେଳକୁ ଇଏ ହେଲ୍ପର ଯାଇକି ଡ୍ରାଇଭର ହେବ। କେମିତି? ଅଜିଅ ମୋ ପାଖରେ ଅଛି, ଅଜୟ ତା ନା, ମୁଁ ତାକୁ ଅଜିଅ ବୋଲି ଡାକେ। ଆଉ ଗୋଟେ ଅଛି ଅଲଣା, ମୁଁ ତା ନାଁ ଦେଇଛି। ତା ଜୀବନ ଲୁଣ ଏପର୍ଯ୍ୟନ୍ତ ଠିକ୍ ଠାକ୍ କରିପାରିଲା ନାହିଁ। କିନ୍ତୁ ସେଇମାନଙ୍କୁ ବି ଭରସା ଦେଇକି ମୁଁ ଛାଡ଼ିଛି, ତୁ ରାନ୍ଧିବୁ। ଛୁଙ୍କ ଶିଖେଇଛି ତତେ ମୁଁ। ଜିରାଟା ମାରିଦେବୁ, ପୋଡ଼ି ଯାଇଥିଲେ ବି ଗନ୍ଧ ଅଲଗା ଚେଞ୍ଜ ହେଇଯିବ। ଧଣିଆ ଗୁଣ୍ଡଟା ଫିଙ୍ଗିଦେବୁ ବେ, ପଚି ଯାଇଥିଲେ ବି ମଟନ ଧଣିଆ ଭିତରେ ବୁଡ଼ିଯିବ। ଡାଲଡାଟା ମାରିଦେଇକି ଗୋଟେ ଗୋଟେ ଜାଗାରେ ଅଛି ସାରେ, ରାନ୍ଧିବା ଲାଗି କହିବେ ଟିକେ ଦେଖୁଥିବେ ଆଜ୍ଞା, ଆଉ ଆମେ ଆକ୍ଚୁଆଲି 20 କିଲୋ ମଟନ କରୁଛୁ, 200 ଲୋକ ଖାଇବେ। 200 ଲୋକ 20 ମଟନ କେମିତି ଖାଇବେ? ସେ ଜାଗାରେ ଡାଲଡା ମରା ହବ। ଡାଲଡା ମରା ମାନେ ଗୋଟେ ପିସ୍ ଖାଇଥିବେ, କହିବେ ବହୁତ ହେଇଛି, ଆଉ ଖାଇ ହେବ ନାହିଁ। କେମିତି? ଏଗୁଡ଼ା ମୁଁ ସବୁ ଶିଖେଇଛି। ତମେ ଯାଅ, ଗୋଟେ ଜାଗାର ଭୁଲ ହେବ, ଦୁଇ ଜାଗାର ଭୁଲ ହେବ, ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ବଳେ। ବେ ଆଜି ଇଏ ସ୍ୱାଦିଆନ୍ନା ଅଛି, କାଲି ନଥିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ମୁଁ ଆଜି ଅଛି କାଲି ନଥିବି।
ତ ଆପଣ ଶିଷ୍ୟ ତିଆରି କରିସାରିଲେଣି?
ସବ।
ଆପଣ ଗୁରୁ ଲୋକ, ଶିଷ୍ୟ ତିଆରି କଲେ। କିନ୍ତୁ ଗୋଟାଏ କଥା ଯେ 10 ବର୍ଷର ଏକ୍ସପର୍ଟ ଡ୍ରାଇଭର ସିଏ ଯାହା ଦରମା ନେବ, ତ 2 ମାସର ଆପ୍ରେଣ୍ଟିସ୍ ନେଉଥିବା ପିଲାଟି ସେ ଦରମା ନେବ ନାହିଁ।
ନା ନା, ସେ
କିନ୍ତୁ ଆପଣ ବାକି 9 ଜାଗାରୁ ଆପଣ ସେଇ ଫିସ୍ ନେଉଛନ୍ତି, ସୁଆଦିଆ ଭାଇନା ନାଁରେ ନେଉଛନ୍ତି।
ଖାଇବାଟା କେମିତି ହେଉଛି ସେଇଟା ହେଉଛି ପ୍ରଶ୍ନ। ଧରାଯାଉ ଆପଣଙ୍କର ଗୋଟେ ଦୋକାନ କରିଛନ୍ତି, କ'ଣ ଦୋକାନ ନା ଧରାଯାଉ ମାଛ ଝୋଳ କରିକି ଆପଣ ବିକୁଛନ୍ତି, ନହେଲେ ମାଟି ହାଣ୍ଡି ମାଂସ। ସେ ଜିନିଷଟା ଯଦି ବହୁତ ଫେମସ୍ ହେଇଗଲା, ଆପଣ କ'ଣ କରିବେ? ସବୁ ଲୋକଙ୍କୁ ଖୁଆଇବା ଲାଗି ଆପଣଙ୍କର ଇଚ୍ଛା। ଯିଏ ରୋଷେଇ କରେ ସିଏ ଚାହେଁ ଯେ ଯେତିକି ଲୋକ ଆସିବେ ସବୁ ଖାଇକି ଯାଆନ୍ତୁ। ତମେ କ'ଣ ଉପାସ ପଳେଇଲ, ଜୋତା ମାଇଲା ଭଳିଆ ଲାଗିବ ରୋଷେଇଆକୁ। ତାହେଲେ ମୁଁ ରାନ୍ଧିଛି, ଲୋକଟା ଖାଇଲେନି ତ ସିଏ ବି ଚାହେଁ ଓଡ଼ିଶା ଯାକ ଲୋକ ଖାଆନ୍ତୁ। ତାପରେ ମୋର ସେଇ ରନ୍ଧା, ସେଇ ମାଟି ହାଣ୍ଡି ଚିକେନ୍ 5 ଜାଗାରେ ମୁଁ କହିବି ତମେ କର, ସୁପାରିଶ ମୁଁ ଦେଉଛି, ମୁଁ ଯିବି 5 ଥର ତମକୁ ରନ୍ଧା ଶିଖେଇ ଦେଇକି ଆସିବି, ରାନ୍ଧିବ ତମେ, କିନ୍ତୁ ମୋତେ ଗୋଟେ କାମ କରିବ, ମୋତେ ପର ଡେ ଏତିକି ପଇସା ଲେଖା ତମେ।
ତାମାନେ ଇଏ ଫ୍ରାଞ୍ଚାଇଜ ବ୍ୟବସାୟ ଭଳି ଆପଣ କରିଦେଲେଣି, ଖାଲି ଆପଣଙ୍କ ନାଁଟା ଯିବ ସେଠିକି।
କରିଦେଲେଣି ମାନେ ଏଇଟା ମୁଁ ଆଗେ କରିଛି, ତାପରେ ଅଲଗା ଫ୍ରାଞ୍ଚାଇଜି କ'ଣ ହେଇଥିବ ମୁଁ ଜାଣିନାହିଁ। 20 ବର୍ଷ ତଳୁ ମୋ ପିଲା ଯାଇକି ରୋଷେଇବାସ କଲେଣି ପଦାରେ, ପଇସା ମୋତେ ଦେଉଛନ୍ତି ସେମାନେ। ବଡ଼ କଥାଟା ହେଉଛି ଯେଉଁ ଯେଉଁ ଜାଗାରେ ମୋତେ ସୁଆଦିଆ ନନାକୁ ବୁକ୍ କରାହେଇଛି, ମୁଁ ସେ ଜାଗାରେ ଯାଇକି ମୁହଁ ମାରିକି ପଳେଇ ଆସେ।
ମୁହଁ ମାରି କ'ଣଟା? ଆପଣ ତ କିଛି କରନ୍ତିନି, ମୁହଁ ମାରି କ'ଣଟା ଲାଭ?
ମୁଁ ପ୍ରେଜେଣ୍ଟ ପକେଇ ଦେଇକି ପଳେଇ ଆସିନି, ଖାଇବା ସୁଆଦିଆ ହେଇଯିବ।
ଓହୋ, ମାନେ ଆପଣ
ଡର ରହିଛି। ମୋ ଅଜିଅ, ମୋ ଫୁଟଣ, ମୋ ଅଲଣା ଏଗୁଡ଼ା ମୋତେ ଦେଖିଲେ ଡରିଯିବେ। ନନା ଆଇଲାଣି ବାଡ଼େଇବ, ଆଉ ରହବେ, ଲୁଣ ଦେଖିକି ପକାବେ ବେ, ଇଏ କେତେ ମାଇଲୁ। ମୁଁ ତାଙ୍କୁ ଶିଖେଇଛି, ମସଲା କଷୁଥିବ 3 ଥର ଶୁଙ୍ଘିବ, ମସଲା ବାସ୍ନା ଯେତେବେଳେ ଯିବ ତାପରେ ଜାଣିବ ମସଲା ତା ପାଇଁ ରେଡ଼ି ହେଲା। ମସଲା ବାସ୍ନା କଟ, ଅଦା କଟିବ, ରସୁଣ କଟିବ, ଜିରା କଟିବ, ପିଆଜ କଟିବ, ତାପରେ ଜାଣିବ ସିଏ ମଟନ ପାଇଁ ହେଲା କି ପନିର ପାଇଁ ହେଲା। ଶିଖେଇ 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 ଆଜି ସେମାନେ ନଡ଼ୁଛନ୍ତି।
ସୁଆଦିଆ ଭାଇନା, ଆପଣମାନଙ୍କ ନାଁରେ, ଖାସ କରି ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଯେଉଁ ଲୋକ ଆପଣଙ୍କୁ ଏତେ ବିଶ୍ୱାସରେ ଡାକୁଛି, ଏତେ ଶ୍ରଦ୍ଧାରେ ଡାକୁଛି, ଆପଣ ତା ବିଶ୍ୱାସଟାକୁ ରଖୁନାହାନ୍ତି। ଆପଣ ଦେଖୁନାହାନ୍ତି ସେ ଲୋକର ଦବା ପଣିଆ କେତେ, ତା ପାଖରେ କେତେ ପଇସା ଅଛି, ତା ପକେଟ କେତେ ମଜବୁତ। ଆପଣ ଖାଲି ଦେଖୁଛନ୍ତି ଖାଇବା ଲୋକଙ୍କର ସନ୍ତୁଷ୍ଟି। 10ଟା ଆଇଟମ୍ ଆପଣ କହୁଛନ୍ତି, ଯଦି ଗୋଟାଏ ଆଇଟମ୍ କମେଇବା କଥା ସେ କହୁଛନ୍ତି, ଆପଣ କହୁଛନ୍ତି ମୁଁ କରିବିନି, ଆଉ କାହାକୁ ନେଇଯାଅ। ଆପଣ ବାଧ୍ୟ କରୁଛନ୍ତି କାହିଁକି? ଦେଲା ଲୋକ ତ ପାରୁନି, ଚାହୁଁନି।
ଆପଣ ଏଇଠି ବିଚାର ହେଉଛି, ଏଇଠି ବିଚାର ଚାଲିଛି। ଯଦି ମୁଁ ଗୋଟେ ନିର୍ଦ୍ଦୋଷ ଲୋକ ଯିଏ ନିରାଡ଼ମ୍ବର ଭାବରେ ଜୀବନ ଯାକ ଖଟି ଚାଲିଛି, ଯଦି ମୋତେ ଆପଣ ଆଜି ଏଇଠି 10,000 ଟଙ୍କା ଫାଇନ୍ କରିବେ, ମୁଁ ଏଇଠୁ ଗଲି, ମୁଁ କହିଲି ମୁଁ ତରଙ୍ଗ ଅଦାଲତ ଯାଇଥିଲି, ମୋତେ 10,000 ଟଙ୍କା ଫାଇନ୍ ଦେଲି, ଲୋକ କାହାକୁ ଶୋଧିବେ କହିଲେ? କାହାକୁ ଶୋଧିବେ?
ନାଇଁ, ଯଦି ଆପଣ ନିର୍ଦ୍ଦୋଷ,
ଯଦି ମୁଁ ଠିକ୍, ଧରାଯାଉ ମୁଁ ଠିକ୍, କାହାକୁ ଶୋଧିବେ?
ତାହେଲେ ବିଚାରପତିଙ୍କୁ, ଅଦାଲତକୁ ସେମାନେ ଇଏ କରିବେ।
ତମେ ଗପିବ, ସୋଦା ଶୁଣିବେ ସେଇ ଲୋକ? ମୋତେ କହି।
ମାନେ ବୁଝିପାରିଲିନି।
ତମେ ମୋତେ ସୋଦା କରେଇଲ, ମୋତେ ଚୋର କିଏ କଲା? ତମେ କଲ।
ହଁ।
ଗାଳି ଶୁଣିବ କାହିଁ ସେଇ ଲୋକଟା? ଦବା ଲୋକଟେ, ତୋର ଯଦି କ୍ଷମତା ନାହିଁ 200 ଲୋକଙ୍କୁ ଡାକୁଛୁ କାହିଁକି? ଯଦି 200 ଲୋକଙ୍କୁ ଡାକିଲୁ ତାହେଲେ ମୋତେ ପୁଣି ରୋଷେଇଆ ଡାକୁଛୁ କାହିଁକି?
ନାଇଁ ନାଇଁ, ସମସ୍ତଙ୍କ ଆର୍ଥିକ ଅବସ୍ଥା ସମାନ ନୁହେଁ।
200 ଲୋକଙ୍କ ଭିତରୁ 180 ଜଣ ଆସିଥାନ୍ତି ଏଇଥିପାଇଁ ଯେ ସୁଆଦିଆନା ରାନ୍ଧିଛି ବୋଲି। ସିଏ ଜାଣିଛନ୍ତି ମୋ ରନ୍ଧା କ'ଣ। ଭାତଟେ ଦେଇଦେବୁ, ଡାଲମାଟେ ଦେଇଦେବୁ, ପୋଟଳ କର୍ମା ଦେଇଦେଇକି ତୁ ବିଦା କରିଦେବୁ, ଲୋକ ଆସିକି ପଚାରିବେ ଏଇଟା କିଏ ରାନ୍ଧିଛି ଆଜ୍ଞା? ନା ସୁଆଦିଆ ନା। ନା ମିଛ, ନା ନା ମିଛ। ପଚାରୁନ କାହିଁକି ମିଛ?
କାହିଁକି ମିଛ?
ଖଟା କାହିଁ? ଆମ୍ବ ଖଟା ନାହିଁ, ଦହି ଆମ୍ବୁଲ ନାହିଁ, ସେ ଯେଉଁ ସଲମନ ଖାଁ ଖଟା, ସାଲମା ଖଟା ସିଏ ନାହିଁ, ଆମ୍ବୁଡ଼ା ଖଟା ନାହିଁ। ତମେ କହୁଛ ନା ସୁଆଦିଆ ନା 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 ନା। ବ୍ଲେମ୍ କିଏ ହେଲା? ନିନ୍ଦାଟା କିଏ ନେଲା? ମୁଁ। ମୋତେ ନବ ମାନେ ମୋ ହିସାବରେ ତମେ କରିବ।
ତାମାନେ ଦେଲା ଲୋକ ଯିଏ ଦଉଛି ସିଏ ଗାଧେଇ ଗଲା, ଆପଣଙ୍କ ନାଁ ପାଇଁ ତାକୁ ବାଧ୍ୟ ହେଇକି ଧାର କରଜ କରି ଦବାକୁ ପଡିବ।
ଦେଲା ଲୋକର ଯଦି କ୍ଷମତା ନାହିଁ ସିଏ ସବୁବେଳେ ଗାଧଉ, ସେ ପାଣିରେ ବୁଡ଼ିକି ରହୁ, ଟିକେ ଗାଧେଇବା ବି ଦରକାର ନାହିଁ, ଘରକୁ ପଳଉଛି। ଦିଅ ନାହିଁ। 50 ଲୋକଙ୍କୁ ଡାକିଛ, କାହିଁକି ଦଉଛ ସେମାନଙ୍କୁ?
50 ଲୋକ ଖୁସି ହେଇକି ଯିବେ, ତମ ଦମ୍ପତିକି ଆଶୀର୍ବାଦ କରିବେ, ସ୍ୱାମୀ ଯିଏ ବାହା ହେଇଛନ୍ତି ତାଙ୍କୁ ନବଦମ୍ପତିକି ଆଶୀର୍ବାଦ କରିବେ, ତମ ପିଲାଙ୍କୁ ଯିଏ ଯାହାର ଏକୋଇଶିଆ ବ୍ରତଘର କି ଯାହାର ସୁଧଘର ହେଉଛି ସେମାନଙ୍କୁ କଲ୍ୟାଣ କରିବେ, ତା ଆତ୍ମାର ସଦଗତି ଚିନ୍ତା କରିକି ସେମାନେ ଯିବେ। ସିଏ ଶୋଧି ଶୋଧି ଯିବେ, ତମ ବୁଢ଼ା ମରିଯାଇଥିଲା, ସିଏ ଯେମିତି ନାକ ମାନେ ମଖି ଚୁଷୁଥିଲା, ତା ପୁଅ ବି ସେମିତି ଖାଇବା ନେଇକି ଦଉଛି, ଏଟା ନାହିଁ, ଡାଲମା କରିଦେଇଛି ଖାଲି ଆଳୁ ଡାଲି, ବେ ପୋଟଳ ଟିକେ ପକେଇଦବ, ଟିକେ ବାଇଗଣଟେ ଝାଙ୍କାଣ୍ଟି ଦବ, ଟିକେ ପକେଇଦବ, ଝୁଡ଼ଙ୍ଗଟେ ପକେଇଦବ, ସାରୁ ଟିକେ ପକେଇଦବ, ଖମ୍ବ ଆଳୁଟେ ପକେଇ ଦେଇଥିବ, ଲୋକ କହିବେ ହା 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 କ'ଣ ଡାଲମା କରିଛି, କାନ୍ଥକୁ ମାରିଦବୁ ନାଦିକି ରହିଯିବ, ବି ରାନ୍ଧିଛି। ତମେ ଯୋଗାଡ଼ କରିବନି, ନିନ୍ଦାଟା ମୁଁ କାହିଁ ଶୁଣିବି, ରାନ୍ଧିବିନି।
ସୁଆଦିଆ ଭାଇନା, ଆପଣ ଚିଠା ବହୁତ ଲମ୍ବା ଦିଅନ୍ତି, ଅଲରେଡ଼ି ପ୍ରିଣ୍ଟେଡ୍ ଥାଏ,
ଖାଲି ଠିକ ମାରିଯାଏ। ଆଉ
ଠିକ୍ ମାରିବା ଜାଗା କିଛି ଛାଡ଼ି ଯାଆନ୍ତି, ଯୋଉଥିପାଇଁ ଘର ଲୋକ ବହୁତ ହନ୍ତସନ୍ତ ହୁଅନ୍ତି। ଆଉ ଶେଷ ସମୟରେ ସେମାନେ ଯେମିତିକି ଲୁଣ, ଲୁଣ ଗୋଟେ ନିହାତି ଦରକାର ଜିନିଷ, ଆପଣ ଛାଡ଼ି ଯାଆନ୍ତି ପ୍ରାୟ।
ଯଥା? ନା, ମୁଁ ବୁଝିପାରିଲିନି କଥାଟା। ଓହୋ, ହଁ।
ଦିଆସିଲ ଛାଡ଼ି ଯାଆନ୍ତି। ଦିଆସିଲ ନହେଲେ କାମ ହବନି।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଁ।
ହେଙ୍ଗୁ, ରଙ୍ଗ, ଖୁଆ, ଗରମ ମସଲା କିଛି ନହେଲେ ଆପଣ ବାଲ୍ଟି ଗାଙ୍ଗୁଲା ପାଇଁ ବି ତାଙ୍କୁ ଦୌଡ଼େଇ ଦିଅନ୍ତି।
ଚାରମଗଜ।
ଏମିତି କାହିଁକି କରନ୍ତି? ଆପଣ ତ ଏତେ ପାରିବାର, ଆପଣଙ୍କ ଚିଠା ପ୍ରିଣ୍ଟେଡ୍।
ସୁଆଦିଆ ନନା କିଏ?
ଆପଣ ସୁଦୀପ୍ତ ମିଶ୍ର।
ବାପି, ମାନେ ବାପି, ବାପି ମିଶ୍ର ଗୋଟେ ଏରିଆ। ମୋତେ ସାର୍ କୁହନ୍ତୁ, ମୋତେ ମୁଁ କ'ଣ ଆଜି ରାନ୍ଧୁଛି? 15-20 ବର୍ଷ ହେଲାଣି ରାନ୍ଧୁଛି। ମୋ ପାଖରୁ ତିଆରି ହେଇକି ସେ ରୁଣ୍ଡୁ ଅଜିଅ, ସେ ଆମ ଅଲଣା, ଇଏ 50 ଛାତ୍ର ମୁଁ ବାହାର କରିସାରିଲିଣି। ମୋତେ ତୁମେ ଅବିଶ୍ୱାସ କରିବ? ରୋଷେଇଟା କରୁଥିବି, ଘରର ଯିଏ ସଡ଼ୁ, ଘର ବଡ଼ ଭିଣେଇ, ପୁତୁରା, ନାତି, ସିଏ ଆସି ସବୁ ଜଗିକି ବସିଥିବେ। କ'ଣ କାହିଁ ପଚାରୁନାହାନ୍ତି?
କାହିଁକି? କେମିତି ରୋଷେଇ ହେଉଛି ଜାଣିବେ।
ମାରିକି ନେଇଯିବି। ରୋଷେଇ କ'ଣ ସିଏ ଯାଇ ରୋଷେଇ କରିବା ନା କ'ଣ? ମୁଁ କାଳେ କାଜୁ ମାରିଦେଉଛି, ତେଲ ଘରକୁ ନେଇଗଲି କି? ଜଣେ ମୋତେ କହିଲା, ତମେ ତେଲ ପିଇଦେଲ କି? ମୋତେ କହିଲା, ମାନେ ମୁଁ କ'ଣ ସୋରିଷ ତେଲ ପିଇବି ସେଇଠି? ମାନେ ମୁଁ କ'ଣ ମିଳୁନି? ଆମେ ପରା ଖାଉନାହୁଁ। ଆମେ ଯେତେବେଳେ ରୋଷେଇବାସ କରୁଥାଉ, ଆପଣ ଦେଖିବେ କେବଳ ସରବତ ଲେମ୍ବୁ ପାଣି ଆମେ ଟିକେ ପିଇକି ରହୁ।
ନାଇଁ, ଚା ବି ପିଅନ୍ତି, ପାନ ମଗାନ୍ତି।
ହଁ, ସେଇଗୁଡ଼ା। କିନ୍ତୁ ଖାଇବା ଜିନିଷ ଆମର ଘୃଣା ଆସିଯାଇଥାଏ। କେତେ ଖାଇବୁ? ଏତେ ଏତେ ମଟନ, 3 କୁଇଣ୍ଟାଲ ମଟନ ରାନ୍ଧିଲା ବେଳକୁ ମଟନ ବାବଦକୁ ଆଉ ଆସକ୍ତି ଥିବ ଭିତରେ। ସେମାନେ ଜଗିବେ, ଏ ଏଟା କ'ଣ ଏତେ, ସେଟା କ'ଣ ପକେଇଦେଲ, ଆଉ ଭାଇନା କାଜୁ କାଇଁ? ମୁଁ କହିନି ଇଏ ହବନି। ଆଉ ଏ ଭାଇନା, ମୁଁ ତାକୁ କହିବି, ଆଉ ଭାଇନା, ସେ କହିବ କ'ଣ ହେଲା? ଲୁଣଟା ଭୁଲିଗଲି। ଆଉ ଦିଦି ଦିଦି ଆଣ ଶୀଘ୍ର ଯାଅ। ମାର୍କେଟ ସେଇଠୁ କେତେ ଦୂର ପଚାରୁନ? 13 କିଲୋମିଟର। ସେ ଲୁଣ ନେଇକି ଆସିଲା ଭିତରେ ମୁଁ 2ଟା ଆଇଟମ୍ ସାରି ଦେଇଥିଲି। ମୋତେ ଡିଷ୍ଟର୍ବ କର ନାହିଁ। ହଠାତ୍ ପଳେଇଲା, ଷ୍ଟୋର ରୁମ୍ରେ ଚାବି କାଠି ପକେଇକି ବସିଥିବେ। ମୁଁ କହିବି ଘିଅ, ଏ ଚାବି ଖୋଲିକି ଆଣ। କେତେ ଥର ତମେ ଚାବି ଖୋଲିବ? ହଠାତ୍ ମୁଁ ଗୋଟେ ଖୋଲି କାହିଁ ଖୋଲି ନାହିଁ? 500 ଲୋକ ଖାଇବେ, ତମେ ଖୋଲିଟା ଆଣୁନ ନା। ଭାଇନା ତମେ ଲେଖିନ ଏଇ ତ, ମୁଁ କ'ଣ ସବୁ ଲେଖିବି? ଲେଖିଲା ବେଳେ 50 ଲୋକ ମୋ ପାଖରେ ଘରେ ଘରେ ହବ। ଯାଅ ଖୋଲି 200 ନେଇକି ଆସ। ଏମିତି ଚହତାର ଖଣ୍ଡେ ପଠେଇଲା ପରେ ସେମାନେ ଲାଷ୍ଟକୁ ଷ୍ଟୋର ରୁମ୍ ଚାବି କାଠି, ସୁଆଦିଆ ନା ତମେ ଧର, ଆମେ ଯାଉଛୁ ନେଇକି ଆସ, ବାସ୍।
ତ ଏଇଟା ଜାଣି ଶୁଣି ଆପଣ କରନ୍ତି?
ହଁ, ଗୋଟେ କାମ କରୁଥିବା ଲୋକଟା, ମୋର ନିଷ୍ଠା କେମିତି ମଟନଟା ଭଲ ହବ, କେମିତି ଗୋଟେ ମିକ୍ସ ଭେଜଟା ଭଲ କରିବି, ସେଇ ଭିତରେ ଏଟା ପକେଇଦେଲ, ସେଟା ନେଇଗଲ, ଏଟା ଖାଇଦେଲ, ଏଟା କାହିଁକି ଏତେ, ବାସ୍ ତମେ ଟୋଟାଲି ପଳାଅ, ମୁଁ ରାନ୍ଧିକି ଦେଉଛି। ଖାଇସାରିଲା ପରେ ଆପଣ ବିଶ୍ୱାସ କରିବେନି, ମୁଁ ଏମିତି ରାନ୍ଧେ ସାରେ, ଗୋଟେ ଗୋଟେ ଲୋକ ହାତ ଧୁଅନ୍ତିନି।
କାହିଁ?
ରାତିରେ ଶୁଙ୍ଘିକି ଶୋଇବେ। ଆଉ ଯେଉଁମାନଙ୍କର ସ୍ତ୍ରୀ ଛୁଆ ପିଲା ଆସିନଥାନ୍ତି, ମାନେ ସେମାନଙ୍କୁ ଜଣେଇବା ନେଇକି ହାତ ନେଇକି ତାଙ୍କୁ ଚଟାନ୍ତି, ସୁଆଦିଆ କ'ଣ ରାନ୍ଧିଛି ଖା।
ମାନେ ଏମିତି ଆପଣ କ'ଣ ରାନ୍ଧନ୍ତି? ସେଇ ଜିନିଷ ତ ବ୍ୟବହାର।
ଭଗବାନ କ'ଣ ତ ଗୋଟେ ହାତ ଦେଇ ଦେଇଛନ୍ତି ଭଗବାନ ତ। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଆଳୁ ଚକଟି ଦେବି, ଲୁଣ ଆଳୁ ଆଉ କିଛି ଥିବନି, ସୋରିଷ ତେଲ ଟିକେ ଯଦି ପକେଇଦେବ, ଜିରା ଗୁଣ୍ଡ ଟିକେ, ପିଆଜ ଟିକେ ଯଦି କରି କାଟିକି ପକେଇଦେବ, କଞ୍ଚା ଲଙ୍କା ଟିକେ, ଏତିକି। ଆପଣ ଖାଇବେ, କହିବେ ମଟନ ଫିଙ୍ଗ ମଟନ ସୁଆଦିଆ ନା ଆଳୁ ଚକଟା ପାଗ କରିଦେବି ଏମିତି।
ତେବେ ଆପଣ ସୁଆଦିଆ ଭାଇନା ଏଇ ଯୋଉ କହିଲେ ଯେ ସେମାନେ ଅବିଶ୍ୱାସ କଲାରୁ ଆପଣଙ୍କୁ ଖରାପ ଲାଗୁଛି।
ହଁ, ଖରାପ ଲାଗିବନି, ଗୋଟେ ବିଶ୍ୱାସ ଜିନିଷଟା ଖରାପ ଲାଗିବନି।
କିନ୍ତୁ ଆପଣ ଯୋଉ ଚିଠା ଦେଇଥାନ୍ତି ସେଥିରେ କେତେ ଗୁଡ଼ାଏ ଜିନିଷ ଏତେ ପରିମାଣରେ ଥାଏ, ତାକୁ ରୋଷେଇ କଲେ ବି ଖାଇ ହେବନି। ଯେମିତିକି ଆପଣ କ୍ଷୀରିରେ ଯେତିକି ଅମୁଲ ଚିଠା ଦେଇଥାନ୍ତି ସେତିକି ଅମୁଲ ପକାଇଲେ କ୍ଷୀରି ଆଉ କ୍ଷୀରି ହେଇ ରହିବନି, ରାବିଡ଼ି ହେଇଯିବ। ମାଂସ ତରକାରୀରେ ଗରମ ମସଲା ଯେଉଁ ପରିମାଣ ଆପଣ ଦେଇଥାନ୍ତି ସେଥିରେ ମାଂସର ଫ୍ଲେଭର ରହିବନି। ତେବେ ଏତେ ପରିମାଣରେ ଯେଉଁ ଚିଠା ଦେଇଥାନ୍ତି ସେ ଜିନିଷପତ୍ର ଗୁଡ଼ା ଯାଏ କୁଆଡ଼େ?
ଆପଣ ଭଲିବଲ କେତେବେଳେ ଖେଳିଛନ୍ତି?
ଭଲିବଲ ସାଙ୍ଗରେ ରୋଷେଇରେ କ'ଣ ସମ୍ପର୍କ?
ଅଛି। ବଲଟା ଯଦି ତମ ପାଖକୁ ଆସିବ, ତମେ ପଛେଇକି ଥିନେ ଧାଇଁକି ପିଟି ଦେବ, କଥାଟା ବୁଝ। ଯଦି ଆଗକୁ ଥିବ ପଛେଇକି ପିଟି ପାରିବନି, ପିଟି ପାରିବ କି?
ତରକାରୀଟା ଯଦି ଅଲଣା ହେଇଛି, ମୋ ଅଲଣା ଗୋଟେ ରୁଷିଆ, ତା ନାଁ ମୁଁ ଦେଇଛି ଅଲଣା। କାହିଁକି ପଚାରୁନାହାନ୍ତି?
କାହିଁକି?
ସେ ଅଲଣା କରିଦେଲେ ଲୁଣ ପକେଇକି ଆଡ଼ଜଷ୍ଟ କରିପାରିବ, କିନ୍ତୁ ଲୁଣିଆ କରିଦେଇଥିଲେ ତମେ ତାକୁ ଆଉ ଲୁଣ କମେଇ ପାରିବନି। କମେଇ ପାରିବ କି? ପାଣି ଢାଳିବାକୁ ପଡ଼ିବ, ସେ ଜିନିଷଟା ପାଣିଚିଆ ହେଇଯିବ। ମୁଁ ଅଧିକା ଏଇଥିପାଇଁ ଆଣିଥାଏ ଯେ ସର୍ଟ ନ ପଡ଼ୁ, କେହି ନ କହୁ ଯେ ଜିନିଷ ଅଣ୍ଟିଲାନି ବା ଜିନିଷ ପଛେ ବଳିଲା, ସମସ୍ତେ ବାହାଦୁରୀ ନିଅନ୍ତି, ଜାଣିଛୁ କାଲି ଆମେ ରୋଷେଇ ହେଇଥିଲା, ବଳିଲା ଜିନିଷ। ବୁଝିପାରୁଛ?
କିନ୍ତୁ ଆପଣ ଏତେ ସଚୋଟ ଯେ ବଳିବା ଜିନିଷକୁ ଗୋଟେ ପ୍ୟାକେଟରେ ଆପଣ ଫେରେଇ ଦିଅନ୍ତି।
ହଁ, ମୋ ଘର ଲୋକଙ୍କୁ ଫେରେଇ ଦିଏ ମୁଁ ଯାହା ବଳେ।
ସେ ପ୍ୟାକେଟରେ କେବଳ ଥାଏ
ଆଉ କ'ଣ ନାହିଁ, ଆମକୁ କ'ଣ ଅଭାବ?
ସେ ପ୍ୟାକେଟରେ ସବୁବେଳେ ଥାଏ ଲୁଣ, ଲଙ୍କା, ହଳଦୀ, ତେଜପତ୍ର, କିନ୍ତୁ କେବେ କାଜୁ, କିସମିସ, ଚାରୁମଗଜ, ଗୁଜୁରାତି, ଅଳେଇଚ କିମ୍ବା ଘିଅ ତେଲ ବଳେ ନାହିଁ।
ଖାଲି ଜରି ଏଇ ଯୋଉ ତେଲ
ଏମିତି କାହିଁକି ହୁଏ?
ଇଏ କଥା ଆପଣଙ୍କୁ କିଏ କହିଲା?
କିଏ କହିଲା?
ସେମିତି କେବେ ହେଇନଥିବ।
ମାନ୍ୟବର ବିଚାରପତି ଅନୁମତି ଦେଲେ।
ଯାହା ବଳେ ମୁଁ ଫେରେଇ ଦିଏ।
ମାନ୍ୟବର ବିଚାରପତି ଅନୁମତି ଦେଲେ। ଆଶୁତୋଷ ମହାନ୍ତି, ବଳଙ୍ଗାର ବାସିନ୍ଦା, ମୁଁ ତାଙ୍କୁ କାଠଗଡ଼ା ଭିତରକୁ ଡାକିବି। କୋଉଭଳି ଭାବରେ ସଚ୍ଚୋଟ ଭାବରେ କାମ କରନ୍ତି, ଅଧିକା ମଗାନ୍ତି ଏବଂ ସେଗୁଡ଼ା ସବୁ କୁଆଡ଼େ ଉଭା ନେଇଯାଏ, ସେ ବିଷୟରେ ଜାଣିବା ପାଇଁ ଆଶୁତୋଷ ବାବୁଙ୍କୁ ଡକିବାକୁ ଚାହିଁବି।
ଅନୁମତି ଦିଆଗଲା।
ଆଶୁତୋଷ ବାବୁ, କ'ଣ ସମସ୍ୟା ହେଲା ଯୋଉଥିପାଇଁ ଆପଣ ଏତେ ବଢ଼ିଆ ରୋଷେଇଆଙ୍କ ନାଁରେ ଆପଣ ଅଭିଯୋଗ କରିବାକୁ ଆସିଛନ୍ତି?
ଆଜ୍ଞା, ମୋ ଭଉଣୀ ବାହାଘରକୁ ସୁଆଦିଆ ନନାଙ୍କୁ ଡାକିଥିଲି। ସିଏ କ୍ଷୀରି ଲିଷ୍ଟରେ 2 କେଜି କାଜୁ, 2 କେଜି ଖିସମିସ ଲେଖିଥିଲେ। ଆଉ ବଡ଼ ବଡ଼ ଅମୁଲ ପ୍ୟାକେଟ୍ ପାଇଁ ତିନି ଚାରି ପ୍ୟାକେଟ୍ ଲେଖିଥିଲେ।
Everyday powder,
ସିଏ କ୍ଷୀରି ଖାଇଲା ବେଳକୁ ଲୋକ ଅଭିଯୋଗ କଲେ ଯେ କ୍ଷୀରିରେ କାଜୁ ପଡ଼ିନି ନାହିଁ।
କ୍ଷୀରିରେ କାଜୁ ମାନେ କ'ଣ ବିଲକୁଲ ପଡ଼ିନଥିଲା?
ବିଲକୁଲ ପଡ଼ିନଥିଲା।
କିସମିସ ପଡ଼ିଥିବ।
ଖିସମିସ ବି କିଛି ନାହିଁ।
ତାମାନେ କାଜୁ କିସମିସ
ଏଭ୍ରିଡେ ପାଉଡର ପଡ଼ିନାହିଁ?
ନା।
ଆପଣ ଏତେ
ଆମକୁ କ'ଣ ତମକୁ ସେଇଠି କ'ଣ ଖାଲି ଭାତ ରାନ୍ଧିକି ଦେଇ ଦେଇଥିଲି? ଆରେ ଚାଉଳ ଗୁଡ଼ା ସିଝିବ, କ୍ଷୀର ପଡ଼ିବ, ବିସ୍କୁଟ ବି ବେଳେ ବେଳେ ବିସ୍କୁଟ ପକଉଛି, ତାପରେ କିସିମିସି କାଜୁ ପଡ଼ିଲା ପରେ ସିଏ ଯାଇକି କ୍ଷୀରି। ଆମକୁ କଣ ଭାତରେ ପାଣି ଢାଳି ପଖାଳ ଦେଇଦେଲି ତମକୁ?
ନାଇଁ, ନାଇଁ, ନାଇଁ। ନାଇଁ, ନାଇଁ, ଲୋକ ଅଭିଯୋଗ କଲେ ଯେ ସେଥିରେ କାଜୁ କିସମିସ ନାହିଁ। କାଜୁ କିସମିସଟାକୁ ଆପଣ ଭୁଲିଗଲେ କେମିତି?
କୋଉ ଜାଗା ଆପଣଙ୍କ ଘର କହିଲେ? ବଳଙ୍ଗା।
ବଳଙ୍ଗା।
ବଳଙ୍ଗାରେ ଥରେ, ହଁ, ତମ କଥା ମୋର ମନେ ପଡ଼ିଲା। ଇଏ ଯେତେବେଳେ କହିଲେ କାଜୁ ପଡ଼ିନାହିଁ, ମୁଁ ଆସିକି ମୋ ସେ ଛୁଆ ଗୁଡ଼ାକୁ ଶୋଧିଲି, ମୋ ପିଲା ଯେଉଁମାନେ କାମ କରୁଛନ୍ତି। ମୁଁ କହିଲି, ବେ ଚାରମଗଜ ବାଟିବା ଜାଗାରେ ତମେ କାଜୁ ଗୁଡ଼ା ବାଟିକି ସେ ପକେଇ ଦେଇଥିଲେ। ମାନେ ସେ ଚାଉଳ ସହିତ କାଜୁ ଗୁଡ଼ାକୁ ବାଟିକି ପକେଇ ଦେଇଛନ୍ତି।
କାଜୁଟା ଗୋଟା ରହିବା କଥା, କେମିତି
ସେ ବାଟି ଦେଇଛନ୍ତି, ଜାଣିନାହାନ୍ତି, ଛୋଟ ପିଲା ଏଷ୍ଟାଣ୍ଡ ଗୁଡ଼ା, ଆଉ ସେ କ'ଣ କହିବ?
ଆଚ୍ଛା, ଏ କଥା କ'ଣ ସତ? ଆପଣ ତାଙ୍କୁ ଧରିଲେ କି ଗୋଟେ ପିଲା କହିଲା?
ହଁ, ଗୋଟେ ପିଲା କହିଲା ସେ ଗଲାବେଳେ ବ୍ୟାଗରେ କିଛି ଜିନିଷ ନେଇକିରି ଗଲେ ବୋଲି।
କାଇଁ, ମୁଁ କ'ଣ ବେଗରେ ମୋ ଲୁଗାପଟା ନେଇକି ଆସିନଥିଲି?
ନାଇଁ ନାଇଁ,
ଆପଣ ତ ଆସିଲା ବେଳେ ଡାଲି କରଚୁଲି ନେଇକିରି ଆସିଥିଲେ।
ହଁ।
ଆଉ ଗଲାବେଳେ ବ୍ୟାଗ କେମିତି ଧରିକି ଗଲେ?
ବ୍ୟାଗରେ କ'ଣ ନେଲେ ଆପଣ? ସେଇଟା ହିଁ ମନେ ପକାନ୍ତୁ।
ହଁ?
ସେଇଟା ହିଁ ମନେ ପକାନ୍ତୁ। ବଳଙ୍ଗା ଆଶୁତୋଷ ବାବୁ, ଯୋଉଠି ବଟା ହେଇଥିଲା ସେଠି ବ୍ୟାଗରେ ଗଲାବେଳକୁ କ'ଣ
ଏତେ ଡିଟେଲ୍ସ ତମେ ମାଗିନେ ମୁଁ ରୋଷେଇ କରିପାରିବିନି।
ଆପଣ ରାଗୁଛନ୍ତି କାହିଁକି? ମନେ ପକେଇ କହୁନାହାନ୍ତି ସେ ଜିନିଷ ଗୁଡ଼ା କ'ଣ ଯାଇଥିଲା ଆସିଲା ବେଳେ ଯାହା
ନେଇଥିଲେ। କିଛି ନୁହଁ, ଏଇ ଗୁଜୁରାତି 100 150, ଲବଙ୍ଗ 250 ଖଣ୍ଡେ, ଆଉ ଇଏ ଅମୁଲ ପ୍ୟାକେଟ ଗୋଟେ, ନହେଲେ କାଜୁ କିଲୋଟେ, ମୁଁ ଏମିତି କ'ଣ ନିଏ।
ଏ କଥାକୁ ନୋଟ୍ କରାଯାଉ।
ସମସ୍ତେ ଆଜ୍ଞା ସରକାରୀ କର୍ମଚାରୀ ଅଫିସରେ କାମ କରୁଛନ୍ତି, କୋଟି କୋଟି ଟଙ୍କା ଖାଇ ଦଉଛନ୍ତି, ନହେଲେ କାଜୁ କିଲୋଟେ ଖାଇଗଲା ବୋଲି ତମେ କହିବ ଆସିକି ଏଇଠି?
ନାଇଁ ନାଇଁ, କିଏ କୋଉଠି ସରକାର କା ମାଲ ଦରିଆ ମେ ଡାଲ ହେଲେ ଏଠି ଜଣେ ଗୃହକର୍ତ୍ତା ଡାକିଛନ୍ତି, ପରିଶ୍ରମ କରି ପଇସା ରୋଜଗାର କରୁଛନ୍ତି, ସେ ପଇସାକୁ ଚୋରି କରି ନେବାର ଅଧିକାର ଆପଣଙ୍କର ନାହିଁ।
ଚୋରି ନୁହଁ।
ଆଉ ଆପଣ କ'ଣ ତାଙ୍କୁ ଜଣେଇକି ନେଇଥିଲେ କାଜୁ?
ନା ସାର୍, ଶୁଣନ୍ତୁ, ଆକ୍ଚୁଆଲି ଏଇ ଯୋଉ ରୋଷେଇ ବାସ କଲାବେଳେ, ଏ ଗୁଜୁରାତି ଗୁଣ୍ଡ କଲାବେଳେ ବେଳେ ବେଳେ ହେମଦସ୍ତା ବାଡ଼ି ଯେତେବେଳେ କାମ ନଦିଏ, ଆମେ ଏଇଟାରେ ପିଟୁ ଗୁଜୁରାତି ଗୁଡ଼ାକୁ, ଢାକ ଢାକ ପିଟୁ, ଶଳା ୟା ଭିତରେ ପଶିଯାଏ, ଏଇ ଯୋଉ କଣାଟାରେ।
ୟା ଭିତରେ ପଶିଯାଏ?
ହଁ, ମାନେ ଇଏ 100 ଖଣ୍ଡେ ଇଏ ଲବଙ୍ଗ ଗୁଜୁରାତି ୟା ଭିତରେ ରହିଯିବ।
ଓହୋ।
ରହିଗଲା ପରେ ମୁଁ କହିଲି, ଏବେ ବାହାରୁ ନାହିଁ, ଗୋଟେ କାଗଜଟେ ୟା ଭିତରେ ଠେଲି ଦେଇକି ମୁଁ ନେଇକି ପଳାଏ ଘରକୁ, ଘରେ ଯାଇକି ହଲେନେ ବାହାରେ। ଆଉ ଇଏ ଯୋଉ କହୁଛନ୍ତି କାଜୁ ଫାଜୁ, ସିଏ କିଲେ ଦେଢ଼ କିଲୋ ଆଜ୍ଞା ସେମିତି ଯିବ।
ଠିକ ଅଛି।
ଫିଙ୍ଗା ଫୋପଡ଼ା।
ଆଶୁତୋଷ ବାବୁ, ଆପଣ ଅଭିଯୋଗ ଆଣିଥିଲେ, ଆପଣଙ୍କୁ ଧନ୍ୟବାଦ। ଆପଣ ଏବେ ଆସନ୍ତୁ। ସୁଆଦେ ଭାଇନା, ଏ ଅଭିଯୋଗ ଆସିଛି ଆପଣମାନଙ୍କ ନାଁରେ, ଯୋଉ 6-7 ଜଣ ଲୋକଙ୍କୁ ନେଇ ଆପଣ ଯାଆନ୍ତି, ଗଲାବେଳେ ଖାଲି ବ୍ୟାଗ୍ ନେଇଯାଆନ୍ତି, ଆସିଲା ବେଳେ ସେ ବ୍ୟାଗ୍ ବହୁତ ଭର୍ତ୍ତି ହେଇଥାଏ, ଏତେ ଓଜନ ହେଇଥାଏ ଯେ ଆପଣ ଟେକି ପାରନ୍ତିନି। ସେ ବ୍ୟାଗ୍ରେ ନିଶ୍ଚିତ ଭାବରେ ଆପଣ କିଛି ଜିନିଷ ଲୁଚେଇକି ଆଣନ୍ତି।
ମନ୍ଦିରରେ ଭାଇନାଟେ ପୂଜା କଲେ ନଡ଼ିଆଟେ, ଫାଳ ନଡ଼ିଆ ଘରକୁ ନେଇକି ଯାଏ। ମନ୍ଦିର ଭାଇନା ଗାମୁଛା କିଣେ ନାହିଁ। ଆମେ ଯେତେବେଳେ ରୋଷେଇବାସ କରୁଛୁ, ଆମ ପିଲା ଛୁଆଙ୍କର ବି ଇଚ୍ଛା ଥିବ ଟିକେ ମଟନଟେ ଖାଇବା ନେଇକି, ବାପା ରୋଷେଇ କରିବା ନେଇକି ଯାଇଛନ୍ତି, କଥାଟା କହୁନାହାନ୍ତି। ତାଙ୍କର ବି ଇଚ୍ଛା ଥିବ ଗୋଟେ କ୍ଷୀରିଟେ ଆଜି ଆସିବ। ମୋ ସ୍ତ୍ରୀ ପ୍ରାୟ ରୋଷେଇ କରେ ନାହିଁ। ସେ ଜାଣିଛି ଛୁଆ ଗୁଡ଼ାଙ୍କୁ ଟିକେ ରଖିଦେନେ କାଠେଇକି ଟିକେ ରହିଯାଅ, 9:30 10ଟା ବେଳେ ଯାଇ ଖାଉଛ, ନହେଲେ ଆଉ ଅଧଘଣ୍ଟେ ରହିଯାଅ, ବାପା ନେଇକି ଆସିବ। ଚଢ଼େଇଟେ ଯେତେବେଳେ ଉଡ଼ିକି ଯାଉଛି, ଫେରିଲା ବେଳକୁ ତା ବସାର ମା ଛୁଆ ଚଢ଼େଇ ସବୁ ଚାହିଁକି ରହିଥାନ୍ତି, ମୋ ମା ଆସିବ ଖାଇବା ନେଇକି। ମୁଁ ଯେତେବେଳେ ପଦାରେ ଖାଇବା କାମ ଗୁଡ଼ା କରୁଛି, ମୁଁ ଘରକୁ ନେବି ନା ନାହିଁ?
ନାଇଁ, ନବାଟା ଠିକ। ଆପଣ ଯୋଉ କହୁଛନ୍ତି ଫାଳେ ନଡ଼ିଆ ଭୋଗ ନେଇଗଲା।
ବାସ, ମୁଁ ଏଇ ମଟନ ଚିକେନ, ଏଇ ଭାତ ଫାତ ଟିକେ ନେଇକି ଯାଏ।
କିନ୍ତୁ ଆପଣମାନେ ବହୁତ ସମୟରେ ଫାଳ ନଡ଼ିଆ ନୁହଁ, ଗୋଟା ନଡ଼ିଆ, ନଡ଼ିଆ ଗଛ ନେଇଯାଆନ୍ତି।
ମାନେ ଟୋଟାଲ ମଟନ 4 କୁଇଣ୍ଟାଲ ନେଇକି ପଳଉଛି ମୁଁ?
4 କୁଇଣ୍ଟାଲ ନୁହଁ, ଗୋଟାଏ କିଛି ଜିନିଷ ପ୍ୟାକେଟ୍ ଖୋଲା ହେଇନଥାଏ, ଏ ଅଭିଯୋଗ ଅଛି। ତେଲ ହଉ, ଘିଅ ହଉ, ମିଲ୍କମେଡ୍ ହଉ, ଖୋଲା ହେଇନଥାଏ। ତାମାନେ ଆପଣ ଜାଣିଶୁଣି ହିସାବ ବେଶୀ ଦିଅନ୍ତି ଯେ ଆପଣ ତାକୁ ମାରିକି ନେଇଯାଇପାରିବେ ଏବଂ ସେ ଜିନିଷ ଗୁଡ଼ାକୁ ଆପଣ ବ୍ୟବହାର କରନ୍ତି। ଅନେକ ଜାଗାରେ ଯଦି କହନ୍ତି ଯେ ଏଠି ମିଲ୍କମେଡ୍ ମିଳୁନି, ନା ମୁଁ ମଗେଇ ଦେଉଛି, ବଳି ଯାଇଛି। କୋଉଠୁ ବଳି ଯାଉଛି ଆପଣଙ୍କର?
ଆଗ ବାହାଘର କାମ ଥିବ ଜିନିଷ, ସେଗୁଡ଼ା ନଗେଇ ଦିଏ।
ଏକ୍ଜାକ୍ଟଲି, ଏ କଥାକୁ ନୋଟ୍ କରାଯାଉ।
କାମରେ ଲାଗିଲା ନା ନାଇଁ?
ନଉଛନ୍ତି ଏବଂ ତାକୁ ବିକୁଛନ୍ତି। ଆପଣ ମିଲ୍କମେଡ୍ ଦେଲେ ପଇସା ନେଲେ, ଅମୁଲ ଦେଲେ ପଇସା ନେଲେ। ତାମାନେ ଆପଣ ଇଣ୍ଟେନସନାଲି ଏକଥା କରୁଛନ୍ତି। ଏକଥା ପ୍ରମାଣ ହେଇଗଲା ଆପଣଙ୍କ କଥାରୁ। ଏ କଥା ଉପରେ ଧ୍ୟାନ ଦେବେ ବୋଲି ମୁଁ ବିଚାରପତିଙ୍କଠୁ ଆଶା କରିବି। ତ ଆଉ ଗୋଟେ ଜିନିଷ ଆପଣ କରୁଛନ୍ତି, ଶେଷ ଅଭିଯୋଗ ଯେ ଆପଣ ଯଦି 400 ଲୋକଙ୍କୁ ଖାଇବା ହେଲା ତ ପ୍ରଥମେ ମାଛ ମାଂସ ସରିଯାଉଛି 300 ଲୋକରେ। ଆପଣ କିନ୍ତୁ ଦୋଷ ଦେଉଛନ୍ତି ଯେ ବାଢ଼ିଲା ଲୋକର ଭୁଲ। ଏ କଥା କାହିଁକି କହୁଛନ୍ତି?
ବାଢ଼ିଲା ଲୋକ ଗୁଡ଼ା ତାଙ୍କର। ମୁଁ ସବୁବେଳେ କହୁଛି, ବାଢ଼ିଲା ଲୋକ ମୋ ଦାୟିତ୍ୱରେ ଦିଅ, ମୁଁ ମୋର 8 ଜଣଙ୍କୁ ନେଇକି ଆସିବି। ସେମାନେ ଜାଣିଛନ୍ତି ଗୋଟେ ଗୋଟେ ଜାଗାର ମାନେ ଏମିତି ଦେଇଦେବେ, ମଟନ ଏଇ ପଡ଼ିଲା ବୋଲି ଭାବିକି ହାତ ମାରିଲା ବେଳକୁ ମଟନ ସରିଯାଇଥିବ। ମଟନ ବହୁତ ଖାଉଛି, ଏଇ 6 ଥର ମାଗିଲାଣି ବୋଲି କହିଦେବେ। ଗୋଟେ ପିସ୍ ଲେଖା ଦେବେ। ଯଦି ଆଉ ଥରେ ମାଗିବ, 3 ଥର ମାଗିଲେ ଲୋକ ଲାଜ ହେଇକି ଆଉ ମାଗିବେନି। 3 ପିସ୍ରେ ତାଙ୍କ ମାଗା ସରିଯିବ। ତାଙ୍କ ଲୋକ ଆସିବେ, ଏ ଏ ସେ ବର ଭାଇବେ ତାକ ତା ପାଖରେ ଭାତ କମ୍ ଥିବ, ମଟନ ଢାଳି ପକେଇଥିବେ। ଏମିତି ହେଲା ମାନେ ସରିଯିବନି। ଆଉ ତା ମାନେ ଆପଣ ଯେମିତି କହୁଛନ୍ତି, ମୋତେ ଲାଗୁଛି ବୋଧେ 400 ଲୋକଙ୍କର 100 ଲୋକଙ୍କ ବୋଧେ ମୁଁ ଘରକୁ ନେଇକି ପଳଉଛି।
ନାଇଁ, ଆପଣ ନାଇଁ, ଆପଣ ଚିଠା କଲା ବେଳକୁ ସେଇଟା ଅଧିକା କରନ୍ତୁ, ସେଇଟା ମୁଖ୍ୟ ଜିନିଷ। ସେଥିପାଇଁ ଝଗଡ଼ା ହୁଏ ଏବଂ ଅନେକ ସମୟରେ ଝଗଡ଼ା ଝାଣ୍ଟି ହେଲା ପରେ ଆପଣ ଗୋଟେ ଯାଦୁକର ଭଳିଆ କିଛି ମାଛ ଭଜା କୋଉଠୁ ବାହାର କରିଦିଅନ୍ତି, ମ୍ୟାଜିକ୍ କରି ନେଇ ଆସନ୍ତି। ସେଗୁଡ଼ା ସବୁ ବାହାରେ କେମିତି?
ଆପଣଙ୍କ ସ୍ତ୍ରୀ ଆପଣଙ୍କ ଅଭାବ ଅସୁବିଧା ସମୟରେ ହଠାତ୍ ଦେଖିବେ, ହଠାତ୍ 10,000 ଟଙ୍କା ଦରକାର ନାହିଁ, ବହୁତ ବଡ଼ ଅସୁବିଧା ହେଇଯିବ। ଆପଣଙ୍କ ସ୍ତ୍ରୀ କହିବ, ତୁମେ ଟେନସନ୍ ହୁଅନି, ମୁଁ ଦେଉଛି କହିକି ସିଏ 10,000 ଟଙ୍କା ଖୋଲିବେ। ଯେତେବେଳେ କି ଆପଣଙ୍କ ସ୍ତ୍ରୀ ଜଣେ ଘରର ସ୍ତ୍ରୀ, ଯେତେବେଳେ ସିଏ ଆଣିକି 10,000 ଟଙ୍କା ଆପଣଙ୍କୁ ଦେଇଦିଅନ୍ତି, ଆପଣଙ୍କୁ କେମିତି ଲାଗେ? ସେ ପଇସା କାହା ପଇସା? ତମରି ପଇସା। ସିଏ ତମକୁ ଦେଲେ, କିନ୍ତୁ ତମ ଅଜାଣତରେ ସିଏ ରଖିଦେଇଥିଲେ। ଯେତେବେଳେ ତମ ଅସୁବିଧା ସମୟରେ ଦେଲେ, ତମକୁ ଲାଗିବ ଲକ୍ଷ୍ମୀଟା ମରିଗେ। ଇଏ ହେଉଛି ସୁଆଦିଆ ନା ସେଇଆ।
ତାମାନେ ଆପଣ ବିପଦ ପାଣ୍ଠି ଭଳିଆ କିଛି
ସବୁ ସରିଗଲା ପରେ ଯେତେବେଳେ ସମସ୍ତେ ଘରର ପିତା, କନ୍ୟା ପିତା, କନ୍ୟା ଭାଇ ମୁଣ୍ଡରେ ହାତ ଦେଇକି ବସିଥିବେ, ଆହୁରି 100 ଲୋକ ଖାଇବେ, ସରିଗଲା। ମୁଁ କହିବି, ଭାଇ, ତମେ ଟେନସନ୍ ହୁଅନି, ମୁଁ ରଖିଛି। ହଠାତ୍ ଖୋଲିଦେବି, ଆଉ ଗୋଟେ ଡେଗିଚିରେ ମଟନ ଭର୍ତ୍ତି, ଆଉ ଗୋଟେ ଡେଗିଚିରେ ଚିକେନ ଭର୍ତ୍ତି, ମାଛ ଭର୍ତ୍ତି। ସେମାନେ କହିବେ, ନନା, କ'ଣ କଲ, ଆମ ଆଖି ଖୋଲିଦେଲ ନା। ଇଏ ହେଉଛି ଲକ୍ଷ୍ମୀ ରୋଷେଇଆ, ଯିଏ ଅଭାବ ଅସୁବିଧାରେ ଠିଆ ହୁଏ।
ତାମାନେ ତ ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା ମୁଁ ପେଶ କଲି।
ହଁ।
ଏବେ ବିଚାରର ସମୟ।
ଅଭିଯୁକ୍ତ ସୁଦୀପ୍ତ ମିଶ୍ର।
ବାପି, ବାପି।
ଆପଣଙ୍କର ହାତର ରୋଷେଇ ବଡ଼ ସୁଆଦିଆ।
ହଁ ସାର୍, ଆଙ୍ଗୁଳି କାମୁଡ଼ି ପକେଇଛନ୍ତି ଦି ଜଣଙ୍କର ଆଙ୍ଗୁଳି ଯାଇକି ମେଡିକାଲରେ ବ୍ୟାଣ୍ଡେଜ।
ଆପଣ ସୁଖ୍ୟାତି ଅଛି, କାରଣ ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି।
ନହେଲେ କେମିତି ହବ?
କିନ୍ତୁ ଯୋଉ ଲୋକଟି ଆପଣଙ୍କୁ ଡାକିଥାଏ, ତାର ଭୋଜି ଭାତ ପରେ ତାଙ୍କ ଘରର ପରିବାର ଲୋକ ଆପଣଙ୍କ ଉପରେ ବିରକ୍ତ ହୁଅନ୍ତି। ତାର ସଉଦା ପତ୍ରକୁ ବେଶ କିଛି ଚୋରି କରିଥାନ୍ତି। ଏମିତିକି ରନ୍ଧା ଖାଦ୍ୟକୁ ମଧ୍ୟ ଅଧାରୁ ଅଧାରୁ ଲୋକ ନେଇଯାଆନ୍ତି।
ନେଇଯାଆନ୍ତୁ ପଛେ, କୁହନ୍ତୁ ଚୋରି କରନ୍ତୁନି ସାର୍।
ଯେତିକି ଲୋକଙ୍କ ପାଇଁ ସେ ରୋଷେଇ କରିଥାଏ, ସେ ନିଅଣ୍ଟ ବି ହୁଏ, ସେ ଅପମାନିତ ମଧ୍ୟ ହୁଏ। ଏ କଥାକୁ ଆପଣ ନିଜେ ସ୍ୱୀକାର କରିଛନ୍ତି। ତେଣୁ ଆପଣଙ୍କୁ ଅଦାଲତ ସତର୍କ କରିଦେଉଛି ଯେ ଆପଣ ଆଜିଠାରୁ ଯେଉଁ ଲୋକମାନଙ୍କର ରୋଷେଇ କରିବାକୁ ଯିବେ, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କର ଜିନିଷପତ୍ର ଯେମିତି ଚୋରି ନ ହେବ ଆଉ ତାଙ୍କ ଖାଦ୍ୟ ଯେମିତି ଦୂଷିତ ନ ହେବ।
ନା। ପରିଷ୍କାର ପରିଚ୍ଛନ୍ନ। ହଁ, ଆପଣଙ୍କ ପ୍ୟାଣ୍ଟ ସାର୍ଟ ମୋତେ ହଳଟେ ଦେବେ ସାର୍, ମୁଁ ଏଗୁଡ଼ା ପିନ୍ଧିକି ଯିବି ୟାପରେ ରୋଷେଇ
ସେଥିପାଇଁ ପରାମର୍ଶ ଦଉଛି। ଆଉ ତରଙ୍ଗ ଅଦାଲତ ଅନ୍ୟାନ୍ୟ ରୋଷେଇଆମାନଙ୍କୁ ମଧ୍ୟ ପରାମର୍ଶ ଦେଉଛି, ସେମାନେ ଏ ଦିଗରେ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ରୋଷେଇ କରିବାକୁ ନନାମାନଙ୍କୁ ଡାକୁଛନ୍ତି, ତାଙ୍କୁ ମଧ୍ୟ ତରଙ୍ଗ ଅଦାଲତ ପରାମର୍ଶ ଦେଉଛି ଯେ କି ଅଯଥା ତେଲ ମସଲା ସେମାନଙ୍କ କଥାରେ ଭର୍ତ୍ତି କରି ଏଠି ଲୋକମାନଙ୍କର ଅସୁସ୍ଥତାର କାରଣ ହୁଅନ୍ତୁ ନାହିଁ। ତରଙ୍ଗ ଅଦାଲତ ଆଜି ପାଇଁ ଏତିକି।